ଆଜ୍ଞା ନମସ୍କାର, ମୁଇଁ ବିକ୍ରମ ଆପଣଙ୍କ ଦୋସ୍ତ ହୋଷ୍ଟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଥି। ଆଜ୍ଞା, ଆମେ ଆଜି ଏଇଟା ଦେଖିପାରୁଛନ୍ ଗୋଟେ ଉପାନ୍ତ ଅଞ୍ଚଳ ଯେନ୍ଟା ନିୟମଗିରି ରହିଛେ, ସେଟାକେ ଆସିଛେ ମୁଇଁ। ଆପଣମାନେ ସିଧାସଳଖ ଦେଖିପାରୁଛନ୍। ଦେଖୁନ୍ ଆଜ୍ଞା, ସେଟା ରାସ୍ତା ହଉଛି ସେ ପାଖେ, କିନ୍ତୁ ମୁଇଁ ଚାଲି ଚାଲି ଆଇନି। ଦେଖିପାରୁଛନ୍, ଏଇଟା ବୁଆ ପୁରା ଆବଡ଼ ଖାବଡ଼। ତ ଏଇଟା ଯେନ୍ଟା କି ସେ ଆଜ୍ଞା ମାନେ ଲଗେଇଛନ୍ ଆମର ଯେନ୍ଟା କପା, ଦେଖୁଛନ୍ ଆପଣମାନେ। ତ ଏଇଟା କପା ବି ବଢ଼ିଆ ଫଲିଛେ। ତ ଦେଖୁଛନ୍, ଯେତେ ଏରିଆ ଅଛି ଏଇଟା ମାନେ ସବୁ ଏଇଟା କପା କରିଛନ୍, ଏଇଟା ସବୁ କପା ଆଜ୍ଞା, ଯେନ୍ଟାକି ଏଇଟା ନିୟମଗିରିର ପାହାଡ଼ରେ କପା ହେଉଛି। ତ ଯିମା, ସେ ଆଜ୍ଞା ମାନେ ବି ଅଛନ୍ ଇନେ, କେନ୍ତା ରହୁଛନ୍ କାଣା ତାଙ୍କର ସହିତ ଏଇଟା କର୍ମା, ଦେଖମା, କଥାବାର୍ତ୍ତା ହେମା ଆମେ। ତ ଦେଖୁଛନ୍, ଇହାଦେ ଏଇଟା କେତେ ବଢ଼ିଆ ଦିଶୁଛେ ପଛଆଡ଼େ। ଇନେ ରାସ୍ତା ବି ନେଇନ ଆଜ୍ଞା, ମୁଇଁ ନିଜେ ଏକା ଯେନ୍ ଆଡ଼େ ରାସ୍ତା ଅଛି ଆଡ଼େ କରିକିରି ଯାଉଛେଁ। ତ ଏଇଟା ଦେଖିପାରୁଛନ୍ ଆପଣମାନେ। ନିହାତି ଭାବରେ ଆମର ଭିଡ଼ିଓରେ ଯୋଡ଼ି ହେଇକିନା ରହିଥାଉନ୍ ଆର୍ ଆମର ପେଜ୍ ମାନକେ ଫଲୋ କରବାଟା ନାଇଁ ଭୁଲୁନ୍, ଲାଇକ୍ କରୁନ୍, ଗୋଟେ କମେଣ୍ଟ କରୁଥିବେ, ଯାହାଦ୍ୱାରା ଆପଣଙ୍କର ଛୋଟ ଛୋଟ ଲାଇକ୍ ଆରୁ ଯେନ୍ ଫଲୋ ଆଉ କମେଣ୍ଟ ଯାକ ଆଜ୍ଞା ଆମକେ ବହୁତ ଯାକ ପ୍ରୋତ୍ସାହନ ଦେସି ସବୁବେଲେ। ଦେଖିପାରୁଛନ୍, ଏଇଟା ପୁରା ଦେଖୁନ୍, ପୁରା ମୁଇଁ 6 ଫୁଟ ପାଖାପାଖି ଅଛେଁ, 5.5 ଫୁଟ 6 ଫୁଟ। ଗଛ ମାନେ ବି ଏତେ ଲମ୍ବା ଅଛି, ଯେନ୍ଟା ପାହାଡ଼ିଆ ଅଞ୍ଚଳ ଆଜ୍ଞା ପୁରା ଦେଖୁଛନ୍। ତାପରେ ଏଇଟା ଲଗେଇଛନ୍ ସେ ଆଜ୍ଞା ମାନେ, ଝୁଡ଼ୁଙ୍ଗ ମାନେ ବି ଜଗେଇଛନ୍, ଆପଣକେ ପଛଆଡ଼େ ଦେଖେଇ ଦଉଛେଁ। ଏଇଟା ସବୁ ଝୁଡ଼ୁଙ୍ଗ। ଚାଲ ଦେଖମା ଝୁଡ଼ୁଙ୍ଗ ବି କେନ୍ତା। ଆପଣମାନେ ଦେଖିପାରୁଛନ୍, ଏଇଟା ଝୁନଗା କରିଛନ୍, ଝୁଡ଼ୁଙ୍ଗ ଯେନ୍ଟା ଦେଖୁଛନ୍, ଏଇଟା ଫଲି ଆଇଲା ନା, ବହୁତ ପରିଶ୍ରମ ଆଜ୍ଞା। ଏଇଟା ପୁରା ଏତ୍କି ଅଞ୍ଚଳ ଯାକ କାଟି କାଟିକିନା କରିଛନ୍। ହେଟା ବି ଯେନ୍ଟା ଆପଣମାନେ ଦେଖୁଛନ୍ ହେଟା ବି। ତ ଦେଖୁନ୍, ଏଇଟା ସନସେଟ୍ର ମାହୋଲ ହେ, ପୁରା ଭଲ୍ ଲାଗୁଛେ, ପୁରା ମସ୍ତ ହେ। ଯେତେବେଳେ ଆପଣମାନେ ଗୋଟେ ପରିବେଶ ପ୍ରକୃତି ପ୍ରେମୀ ହିସାବରେ ଆସିବେ, ଦେଖିବେ, ପ୍ରକୃତି ସହ ଜଡ଼ିତ ହେବେ ଆଜ୍ଞା, ଗୋଟେ ଅଲଗା ପ୍ରକାର। ଯେତେ ଯେତେ ତ ଆପଣଙ୍କର ଲାଇଫ୍ରେ ଯାହା ଥିଲେ ବି ସବୁ ଭୁଲିଯିବେ। ପୁରା ଗୋଟେ ପିସଫୁଲ୍ ହେ, ପବନ ଆସୁଛେ, ପୁରା ପ୍ରକୃତିକେ ପୁରା ନିଆରା ଉପଭୋଗ କରବାର ଗୋଟେ ଏଇଟା ମୌକା ମିଲିଛେ ମୋତେ ଆଜ୍ଞା। ତ ଆପଣମାନେ ଦେଖିପାରୁଛନ୍, ଏଇଟା ଯେନ୍ଟା କପା ଲଗେଇଛନ୍, ଦେଖୁଛନ୍ କେତେ ସୁନ୍ଦର ପରିବେଶ। ଆପଣମାନେ ଆଉ ଥରେ ଦେଖୁନ୍, ସବୁଆଡ଼େ ପର୍ବତମାଳା ଆଜ୍ଞା। କହେସନ୍ ନାଇଁ, ଗୋଟେ ଫୁଲ୍ ନେ ଯେନ୍ତା ମାଲା ଥିସି, ଇନେ ପର୍ବତର ମାଲା ମାନେ ଆଜ୍ଞା, ଗୁର୍ଦୁଟେ ପର୍ବତ ଦେଖିପାରୁଛନ୍ ଆପଣମାନେ, ପାହାଡ଼ ଯାକ ଅଛେ। ଏଟା ଚାଷବାସ କରୁଛନ୍। ହେ ଉପରେ ଦେଖୁଛନ୍, ଆପଣମାନକେ ଜୁମ୍ କରି ଦେଖେଇ ଦଉଛେଁ। ଏଟା ଆଜ୍ଞା ଗୋଟେ ବି ଅଛନ୍, ତାଙ୍କର ସାଙ୍ଗେ ବି ଆମେ ଭେଟମା, କଥାବାର୍ତ୍ତା ହେମା। ସେଦିନ ମୁଇଁ କଥା ହେଇଥିଲି ତାଙ୍କର ସାଙ୍ଗେ, କଥାବାର୍ତ୍ତା ହେବାର୍ ଲାଗି ହଁ କହିଥିଲେ। ଏଇଟା ଦେଖୁଛନ୍ ପୁରା, ଏଇଟା ସବୁ ଫଲିଛି, ଏଇଟା ସବୁ ଲଗେଇଛନ୍ ତାଙ୍କେ। ଏଇଟା ଦେଖୁଛନ୍, ପୁରା ବହୁତ ହେଇଛି ଏଇଟା। ତ ଆପଣମାନେ ଦେଖିପାରୁଛନ୍ ଆଜ୍ଞା, ଏଇଟା ଯେନ୍ଟାକି ଝୁନଗା ଏ, ଫଲି ଫଲ୍ଲାନେ ଦେଖୁଛନ୍, ଏତେ ଫଲ୍ଲାନେ ଦେଖୁନ୍। ମାନେ ବହୁତ ପରିଶ୍ରମ ଏଇ ଜାଗା ଥି ଆଜ୍ଞା। ଆମେ ମାନେ ବୋଲୁଛେଁ, ଓ ଇଟା ତରେ ବୁଆ, ଚାଷୀର ଜୀବନ ହଉଛି ଆଜ୍ଞା ସବୁଠାରୁ ଦୁଃଖମୟ। ହଁ, କେତେବେଳେ ପ୍ରକୃତି ଇଏ କରୁଛେ, କେତେବେଳେ ରୋଗ ପୋକ ହଉଛେ। ଏଇଟା ଦେଖୁଛନ୍ କଳାଟା, ଏଇଟା ଦେଖୁନ୍ କେତେ ଯାକ, ଦେଖୁନ୍ ସୁନ୍ଦର, ପୁରା ସୁନ୍ଦର ପରିବେଶ ଆଜ୍ଞା। ଏଇଟା ଦେଖିପାରୁଛନ୍ ଆପଣମାନେ। ଏଇ ଜାଗାକେ ଆସିବେ, ଆପଣ ମନଟା କେନ୍ ଆଡ଼େ ହଜିଯିବା, ଭୁଲିଯିବା, ଆପଣ ବି ନେଇ ଜାଣିପାରନ୍। ଏଇଟା ହଉଛି ଆଜ୍ଞା କଳାହାଣ୍ଡି ନିୟମଗିରିର ଗୋଟେ ସୌନ୍ଦର୍ଯ୍ୟ ଭରା ପରିବେଶ, ଶାନ୍ତିପୂର୍ଣ୍ଣ ପରିବେଶ ଆପଣମାନେ ଦେଖିପାରୁଛନ୍ ଏଇଟା। ଏଦେ ଇହାଦେ ମୁଇଁ ଫାଇନାଲି ପହଞ୍ଚି ଆସିନି ନେ। ଇନେ ସେ ଆଜ୍ଞା ଅଛନ୍, ବସିଛନ୍, ଜୁଗିଛନ୍, ଦେଖିପାରୁଛନ୍। କାଇଁ ନା ତମର ନା?
ଦାନା ମାଝି।
ଦାନ କେଁ?
ଦାନା ମାଝି।
ଦାନା। ହଁ, ଏଇଟା କାଁଟା ହୋ ଏଇଟା?
ଝୁଣୁଗା।
ଝୁନଗା ନାଇଁ କେଁ? ଏଇଟା କଲା ଝୁନଗା ଅଲଗା ଥିସି କି ଲଗାସ କେନ୍ତା ଏଇଟା?
ନାଇଁ, ଏନ୍ତା ଏକା ଥିସି ନାଇଁ।
କଲାଟା?
ବାକି କଲା ମଞ୍ଜି ନାଇଁ ଯେ, ବଡ଼ଟା ଏକା ଅଛି।
ବଡ଼ଟା ଏକା ଅଛି ନାଇଁ କି? ହଁ, ଦେଖିପାରୁଛନ୍, ଏଇଟା ଜଗିଛନ୍ ସେମାନେ।